ହଟିଲା ବାଧା, ମିଳିଲା ପୋଲିସର ଅନୁମତି। କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ପାଇଁ ଦିଲ୍ଲୀ ପୋଲିସର ଗ୍ରୀନ୍ ସିଗ୍ନାଲ। ତଦନ୍ତର ଯନ୍ତର ମନ୍ତରରେ ପ୍ରତିବାଦ ପାଇଁ ଅନୁମତି। ଗାନ୍ଧୀବାଦୀ ଶୈଳୀରେ ପ୍ରତିବାଦ। ବାଲ୍ୟନ୍ତା ବର୍ବର କାଣ୍ଡ ଘଟଣା, କ୍ରାଇମବ୍ରାଞ୍ଚରେ ହାଜର ହେଲେ ସୌମ୍ୟଙ୍କ ବାନ୍ଧବୀଙ୍କ ସମେତ 8 ସାଙ୍ଗ। ଜିମ୍କୁ ନେଇ ଅଛି କି ବିବାଦ? ସାଙ୍ଗଙ୍କ ସହ ଥିଲା କି ଶତ୍ରୁତା? ତନାଘନା ଜାରି। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର 9ଟି ସ୍ଥାନରେ ଖାନତଲାସୀ। ଭୁବନେଶ୍ୱରର ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାରରେ 3 ମହଲା ବିଲ୍ଡିଂ, ଚନ୍ଦ୍ରଶେଖରପୁରରେ 2ଟି ଡବଲ ଷ୍ଟୋରର କୋଠା। ରେଡ୍ ବେଳେ ମିଳିଲା 5 ଆଇଫୋନ୍ ସହିତ ପୁଳା ପୁଳା ଟଙ୍କା ଓ ସୁନା ମୂର୍ତ୍ତି। ପଞ୍ଜାବ ଫିରୋଜପୁରରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଓ ଜିପ୍ ଧକ୍କା, 9 ମୃତ, 15 ଗୁରୁତର ଆହତ। ଅସ୍ଥି ବିସର୍ଜନ କରିବାକୁ ଯାଉଥିବା ବେଳେ ଗଲା ଜୀବନ। ନାବାଳିକାକୁ ଝାନ୍ସୀରେ ବାରମ୍ବାର ବିକ୍ରି, ଯୌନ ନିର୍ଯାତନା ଘଟଣା। ଅଭିଯୁକ୍ତ ଚନ୍ଦ୍ରପାଲ କସ୍ୱାଙ୍କୁ ଗିରଫ କଲା ପୋଲିସ। କାମାକ୍ଷାନଗର ନାବାଳିକାଙ୍କୁ ୟୁପି ବାରମ୍ବାର ବିକ୍ରି ଓ ଯୌନ ନିର୍ଯାତନା ଅଭିଯୋଗ। ତେବେ ଅଭିଯୁକ୍ତଙ୍କୁ କରାଗଲା କୋର୍ଟ ଚାଲାଣ। ଏବଂ ରାଜଧାନୀରେ ଅସହ୍ୟ ଗୁଳୁଗୁଳି ଜାରି। ସକାଳ 8:30 ସୁଦ୍ଧା 33 ଡିଗ୍ରୀ ଛୁଇଁଲା ପାରଦ। 77% ଆର୍ଦ୍ରତା, 47 ଡିଗ୍ରୀ ଭଳି ଫିଲ୍ ହେଉଛି ତାତି।